ନବରଙ୍ଗପୁର ଜିଲ୍ଲାରେ ପୁଣି ଦାଦନ ଶ୍ରମିକଙ୍କୁ ନିର୍ଯ୍ୟାତନା। ସରକାର ଯେତେ ପ୍ରକାର ଯୋଜନା କଲେ ବି କିଛି ବି ସୁଫଳ ମିଳୁନଥିବା ଏ ଘଟଣାରୁ ଜଣାପଡ଼ିଛି। ଦାଦନକୁ ଦରମା ନ ଦେବା, ମହିଳାମାନଙ୍କୁ ଶାରୀରିକ ଓ ମାନସିକ ନିର୍ଯ୍ୟାତନା ଦେବା ସହ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମେଦନା ପଞ୍ଚାୟତର ଚାଲାଣଗୁଡ଼ା ଗ୍ରାମରେ। ଏ ଗ୍ରାମର ଅବିବାହିତ ମହିଳା ପଦ୍ମିନୀ ଭତ୍ରା କହିବା ମୁତାବକ, 7 ମାସ ତଳେ ମାଳିଗୁଡ଼ାର ମନ ପାଇକ 6 ଜଣଙ୍କୁ ନେଇ ଦାଦନ ଖଟାଇବାକୁ ଅନ୍ୟ ରାଜ୍ୟକୁ ନେଇଥିଲା। 9000 ଟଙ୍କା ଦେବାକୁ କହି କିଛି ନ ଦେଇ ପୁଣି ଶାରୀରିକ ନିର୍ଯାତନା ଦେବା, ମାନସିକ ନିର୍ଯାତନା ଦେଇଥିଲା। ଘରେ ଆସି ଡାବୁଗାଁ ଥାନାରେ ଅଭିଯୋଗ କଲେ ବି କୌଣସି ପ୍ରକାର ଫଳ ମିଳିନଥିଲା। ନ୍ୟାୟ ପାଇବା ପାଇଁ ମା ଘର ଅଧ୍ୟକ୍ଷା କାଦମିନୀ ତ୍ରିପାଠୀ, ପୀଡ଼ିତା ପଦ୍ମିନୀ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଦାବି ହୋଇଛି।
ନେଇକରି ଯାଇଥିଲା, ସେଠି ନେଇକରି କ'ଣ କଲା ଅସୁବିଧା?
କାମ କରତେ ବୋଲିକରି ନେଇଥିଲା ସେ ରୟା ରୟା ରହିଲୁ ଗୋଟେ ମାସ। ଗୋଟେ ମାସ ନୁ ଆହୁରି ମୋତେ ଅଲଗା ତାନ ଡାକି ନେଲା। ଯଦି ମୋ କାଜ ଆସିଲେ ତ ମାର ପିଟି ବୋଲିକରି ମୋତେ ଅଲଗା ତାନ ଡାକି ନେଲା, ଜବରଦସ୍ତି ଡାକି ନେଲା। ଏଠି ମୁଁ ନାଇଁ ଆସି ବୋଲା, ମୋର ବିବାହ ହେଲା ମାଝି ଚାଡ଼ି ତୋକେ ଡାକି ବୋଲା ନି କରି ଏଇତାନେ 5 ମାସ ସମୟ ହେଲା। ମୋତେ ସମୟ କରି ମୋର ପଇସା ପତ୍ର ସବୁକେ ଧରିକରି ପଳେଇ ଆସିଲା। ମୋତେ ଛାଡ଼ି ଦେଇକରି ଏଇତାନେ ମାସକେ 9000 ୱାନ୍ ଦେବି ବୋଲି।
କିଏ?
ସେ ମନ ପାଇକି।
କେତେ ଜଣ ନେଇକରି ଯାଇଥିଲା? କେତେ ଜଣଙ୍କୁ ନେଇକରି ଯାଇଥିଲା?
7 ଜଣ ଯାଇଥିଲେ।
ତୋତେ ନେଇକରି କୋଉଠି ଛାଡ଼ିଲା?
ପୋଖରୀ ଗାଁରେ।
ହଁ, ସେଠି କିଏ ତମକୁ ନିର୍ଯାତନା ଦେଲା?
କିଏ ତମକୁ ଖରାପ କଲା?
ମନ।
ସେଠି ସେ
ମନ ପାଇ।
ଏବେ କ'ଣ ଚାହୁଁଛ ଏବେ?
ଏବେ ତାଙ୍କୁ
ସଜାଅ।
ତାଙ୍କ ନ୍ୟାୟ ମିଲ ଆଉ ମୋ ପଇସା ପତ୍ର ମୋତେ ଫେରାଇ ଦିଅ।
ପୋଲିସ ସେ ମତେ ନିଷ୍ପତ୍ତି ନେଇଦେଲା, ତାକେ ଟ୍ରାନ୍ସଫର କର ଏମିତି କହିବ।
କାଟିବି କି ଯୋଉ ମିଳିଛୁ, କ'ଣ ହେଇଛି ଘଟଣା?
ଦେଖନ୍ତୁ, ନବରଙ୍ଗପୁରରେ ପୁଣି ଦାଦନ ଦୁଃଖ। ପଦ୍ମିନୀ ଭତ୍ରା, ତାଙ୍କୁ ମନ ପାଇକ ଯିଏ ନେଇଥିଲେ ଦାଦନ ଖଟେଇବା ପାଇଁ, ସେଠି ସେ ନେଇକି ତାଙ୍କ ସହିତ ଯୌନ ମାନେ ଯୌନ ଶୋଷଣ କଲେ, ତାଙ୍କୁ ଶାରୀରିକ ମାନସିକ ଯନ୍ତ୍ରଣା ଦେଲେ, ମଦ ପିଇକି ମାରପିଟ କଲେ। ଆଉ ଦେଲା ପରେ ସେଠି ତାଙ୍କୁ ଏକୁଟିଆ ଛାଡ଼ି ଦେଇକି ପଳେଇ ଆସିଲେ। ଯେତେବେଳେ ତାଙ୍କ ବାପା, ତାଙ୍କ ଦାଦା ଯାଇକି ପୋଲିସ ଷ୍ଟେସନ, ଡାବୁଗାଁ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥିଲେ ଲିଖିତ ଆକାରରେ, କିନ୍ତୁ ପୋଲିସ ସେତେବେଳେ କହିଥିଲେ ସେଇ ମହିଳାକୁ ନେଇକି ଆସ, ତାହେଲେ ଯାଇକି ଇନକ୍ୱାରି କରାହେବ, କରାହେଲା ପରେ ଯାହା ଦଣ୍ଡ ଦିଆହେବ। ଯେତେବେଳେ ସେ ମହିଳାକୁ ତାଙ୍କ ଦାଦା ଧରିକି ଗଲେ, ପୋଲିସ ସେଠି ତାଙ୍କୁ ଇନକ୍ୱାରି କ'ଣ କରିବେ, ତାଙ୍କର ଏଫଆଇଆର ଲେଖିକି ଆଣ ବୋଲି କହିଲେ, କିନ୍ତୁ ତାଙ୍କୁ ବାଟରୁ ଘଉଡ଼େଇ ଦେଇଥିଲେ। ଆଉ ସେଥିପାଇଁ ସେ ମହିଳା ଆଜି ଆମ ପାଖକୁ ଆସିଛନ୍ତି। ଆଉ ଆଜି ଆମେ 5 ଦଫା ଦାବିରେ ପୋଲିସ ପ୍ରଶାସନକୁ ଆଜି ଆମେ ଏଠି କହିଦେବାକୁ ଚାହୁଁଛୁ କି ସେ ଡାବୁଗାଁର ଆଇଆଇସି, ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଯିଏ କେହି ବି ଯାଉଛନ୍ତି, ଯାଇକି ତମକୁ ଏଫଆଇଆର ଲେଖିବା ପାଇଁ କହୁଛନ୍ତି, ତାଙ୍କୁ ତମେ ସସମ୍ମାନରେ ବସାଅ, ତାଙ୍କର ପ୍ରୋବ୍ଲେମ କ'ଣ ହେଇଛି ବୁଝ, ତାଙ୍କୁ ଚା ପାଣି ଦିଅ, ସେଇ ଜାଗାରେ ସେମାନଙ୍କୁ ଦୁର୍ବ୍ୟବହାର କରାଯାଉଛି। ତେଣୁକରି ଆଜି ଆମେ ପୋଲିସ ପ୍ରଶାସନକୁ କହିଦେବାକୁ ଚାହୁଁଛୁ, 7 ଦିନ ଭିତରେ ସେଇ ଡାବୁଗାଁର ଆଇଆଇସିକୁ ନିଲମ୍ବନ କରାଯାଉ, ନାଇଁ ତ ଟ୍ରାନ୍ସଫର କରାଯାଉ। ଆଉ ଯିଏ ଏଇ ଯୌନ ଶୋଷଣକାରୀ ଯେଉଁ 420, ଯେ ସେଇ ଦଲାଲକୁ ଶୀଘ୍ର ଆରେଷ୍ଟ କରାଯାଇକି ତାକୁ ଯୌନ ଅପରାଧ 420 କେସ୍ରେ ବୁକ୍ କରାଯାଉ। ଆଉ ଯେଉଁ ମହିଳାମାନେ ବାହାରେ ଯାଇକି ଦାଦନ ଖଟୁଛନ୍ତି, ସେମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ ଆଣିକି ଏଇଠାରେ ଥଇଥାନ କରାଯାଉ। ଆଉ ଏଇ ମହିଳାର ଯେତେ ପଇସା 6 ମାସର 9000 ଟଙ୍କା ହିସାବରେ 54,000 ଟଙ୍କା ଏଇ ମହିଳାକୁ ଫେରସ୍ତ କରାଯାଉ। ଯଦି ଏତିକି ଆମର ସମାଧାନ ନ ହେଉଛି, ତାହେଲେ 7 ଦିନ ଆମେ ସମୟ ଦେଉଛୁ ପ୍ରଶାସନକୁ। ଯଦି 7 ଦିନ ଭିତରେ ଏହାର ସମାଧାନ ନ ହେଉଛି, ତାହେଲେ ଆମେ ଶହ ଶହ ମହିଳା ଗାନ୍ଧୀ ମୂର୍ତ୍ତି ତଳେ ଅନଶନରେ ବସିବୁ, ସେଟା ବି ବିନା ଅନ୍ନ ପାଣି।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।